ବିଧାନସଭାରେ ଉଠିବ ବାରବାଟୀ ପାସ୍ ପ୍ରସଙ୍ଗ। ଶ୍ୱେତପତ୍ର ଜାରି କରିବା ପାଇଁ କଂଗ୍ରେସର ଦାବି। କଳାବଜାରୀ ହୋଇଥିବା ବିଜେଡିର ଅଭିଯୋଗ। ହଜାର ହଜାର କ୍ରିକେଟ ପ୍ରେମୀ ଟିକେଟ ଖଣ୍ଡିଏ ନ ପାଇ ନିରାଶ ହୋଇଥିବା ବେଳେ 30,000ରୁ ଅଧିକ ପାସ୍ ବଣ୍ଟା ଯାଇଥିବା ଚର୍ଚ୍ଚା କରାଯାଉଛି, ଯାହାକୁ ନେଇ ଜନ ଅସନ୍ତୋଷ ଲାଗି ରହିଥିବା ବେଳେ ରାଜନୈତିକ ପ୍ରସଙ୍ଗ ପାଲଟିଛି। ଓସିଏ ଓ କ୍ରୀଡ଼ା ବିଭାଗର ଏଭଳି କାର୍ଯ୍ୟକୁ ଉଭୟ ବିରୋଧୀ ବିଜେଡି ଓ କଂଗ୍ରେସ କଡ଼ା ସମାଲୋଚନା କରିଛନ୍ତି। ଆଉ ପାଦେ ଆଗକୁ ଯାଇ କଂଗ୍ରେସ ବିଧାୟକ ତାରା ବାହିନୀପତି କହିଛନ୍ତି, ପାସ୍ ବଣ୍ଟାଯିବା ପ୍ରସଙ୍ଗକୁ ବିଧାନସଭାରେ ଉଠାଯିବ। ଏହା ସହିତ କାହାକୁ 30,000 ପାସ୍ ବଣ୍ଟାଗଲା ସେ ନେଇ ଶ୍ୱେତପତ୍ର ଜାରି କରିବା ପାଇଁ ଦାବି କରିଛନ୍ତି। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ଏ ପ୍ରସଙ୍ଗକୁ ଗୁରୁତ୍ୱର ସହିତ ନେଇ ଏହା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି।
ଏବେ ବି ଆଙ୍କେ ବି ନେଇଛନ୍ତି, ବିଜେପି ବାଲା ବି ବାଣ୍ଟିଛନ୍ତି। ଆଙ୍କୁ ଯାହାକୁ ଦେଖୁ ଦେଖେ ସବୁ ଏକ। ନିଶ୍ଚିତ ଭାବେ ବିଧାନସଭା ଆସୁ, କ'ଣ ଦାବି ହେଉଛି କ'ଣ ନାହିଁ ଆପଣମାନେ ଦେଖିବେ।
ଲୋକଙ୍କର ଅସନ୍ତୋଷ ମଧ୍ୟ ଫୁଟିକରି ବାହାରକୁ ବାହାରିଛି ଏବଂ କେଉଁ ପ୍ରକାର କଳାବାଜାରୀ ହେଲା, ଏପରିକି ମୁଁ ଜାଣିନାହିଁ, I am not sure, କିନ୍ତୁ କମ୍ପ୍ଲିମେଣ୍ଟାରୀ ଟିକଟ ମଧ୍ୟ କଳାବଜାରରେ ବିକ୍ରି ହେଇଛି ବୋଲି ଅଭିଯୋଗ ଆସୁଛି, ଖବରକାଗଜରେ ଆସିଛି, ମିଡ଼ିଆରେ ଆସିଛି। ତେବେ ଏସବୁ ଘଟିଥାଏ, ଏଟା ସବୁବେଳେ ଦୁର୍ଭାଗ୍ୟଜନକ କଥା, ଆଉ କିଛି ନ ହେଇପାରେ।
ପାସ୍ ଜାଲିଆତିକୁ ନେଇ ବିରୋଧୀଙ୍କର ତମ୍ବି ତୋଫାନ ଭିତରେ ସଫେଇ ରଖିଛନ୍ତି କ୍ରୀଡ଼ାମନ୍ତ୍ରୀ। କହିଛନ୍ତି, ଟିକେଟ ବ୍ଲାକ୍ କିମ୍ବା କଳାବଜାରୀ ଗ୍ରହଣୀୟ ନୁହେଁ। ହେଲେ ଏତେ ସଂଖ୍ୟାରେ ପାସ୍ କାହିଁକି ଏବଂ କାହାକୁ ବଣ୍ଟାଗଲା ସେ ନେଇ ସ୍ପଷ୍ଟ ଉତ୍ତର ଦେଇନାହାନ୍ତି ମନ୍ତ୍ରୀ।
ଦେଖନ୍ତୁ, ଇଏ ଗ୍ରହଣୀୟ ନୁହେଁ। ଟିକେଟ୍ ବ୍ଲାକ୍ ହେବା ବା ପାସ୍ ବ୍ଲାକ୍ ହେବା, ପୋଲିସକୁ ନିର୍ଦ୍ଦେଶ ଥିଲା। ପୋଲିସ ମଧ୍ୟ କେତେକ ଜାଗାରେ ଧରପଗଡ଼ କରିଛି, ଅନେକ ଧରା ପଡ଼ିଛି। ଆମେ ଏହାକୁ ଆହୁରି ଆଗାମୀ ଦିନରେ ତ ଖେଳ ନିୟମିତ ଭାବରେ ହେବ। ବିସିସିଆଇ କର୍ତ୍ତୃପକ୍ଷଙ୍କ ସହିତ ଆମ ରାଜ୍ୟର ନେତୃତ୍ୱମାନେ ଏବଂ ଆମେମାନେ ମଧ୍ୟ ସମ୍ପର୍କରେ ଅଛୁ। ଖେଳ ନିୟମିତ ଭାବରେ ହେବ।
ବାରବାଟୀ ଷ୍ଟାଡିୟମରେ 45,000 ଦର୍ଶକ ବସିବାର କ୍ଷମତା ରହିଛି। କିନ୍ତୁ ବିଡ଼ମ୍ବନାର ବିଷୟ, ମାତ୍ର 15,000 ଟିକେଟ ବିକ୍ରି ହୋଇଥିଲା। ଅବଶିଷ୍ଟ 30,000 ଟିକେଟକୁ ପାସ୍ ଆକାରରେ ବାଣ୍ଟି ଦିଆଯାଇଥିଲା। ହେଲେ ଏତେ ପାସ୍ କିଏ ନେଲା ତାହା ଅସ୍ପଷ୍ଟ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟ ଓ ବିକାଶଙ୍କ ସହିତ ସୀମା ଶତପଥୀ ଓ ନବକିଶୋର ସାହୁଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.